Hello friends, good morning. Kalyani Senapatra Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। I Hope ପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ଆପଣମାନେ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନଙ୍କର ଭଲ ପାଇବା ମୋର ନିହାତି ଦରକାର। ଚାଲନ୍ତୁ, ଆଉ ଡେରି କରିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ମାସ ଶେଷକୁ ଅଧିକ ବିଲ୍ ଯେତେବେଳେ ଇଲେକ୍ଟ୍ରିକ୍ ଅଫିସରୁ ଘରକୁ ଆସେ, ତ ଆମେ ସମସ୍ତେ ବିଲ୍ଟିକୁ ଦେଖି ବ୍ୟସ୍ତ ବିବ୍ରତ ହେଇଯାଉ ବା ଟେନସନ୍ ହେଇଯାଉ ଯେ ଏତେ ବିଲ୍ ଆମର ଆସିଛି। ତ ଆମେ ଯେହେତୁ ଦୈନନ୍ଦିନ ଜୀବନରେ ଇଲେକ୍ଟ୍ରିକ୍ ଜିନିଷ ସହିତ ଏତେ ଜଡ଼ିତ ହେଇଗଲାଣି ଯେ ସେ ଜିନିଷ ଗୁଡ଼ାକୁ ଛାଡ଼ିକି ଆମେ କାମ କରିବା ବହୁତ କଷ୍ଟକର ହୋଇଗଲାଣି। ପ୍ରତ୍ୟେକ ଦିନ ଆମେ ଯେମିତି TV, washing machine, fridge, heater, cooler, AC ସବୁ ଜିନିଷ ୟୁଜ୍ କରୁଛେ। ଏ ଜିନିଷ ସବୁ ୟୁଜ୍ କରିବା ଦ୍ୱାରା ଆମର ବିଲ୍ ଅଧିକା ଆସୁଛି, ଯାହାଫଳରେ କି ଆମେ ଭାବୁଛେ ଆମର ଏତେ ସାରା ବିଲ୍ ଆସୁଛି। ତ ଏ ସବୁ ଜିନିଷକୁ କଣ୍ଟ୍ରୋଲ କରିହେବ, କେଉଁ ଜିନିଷଟା ଅଧିକା ୟୁଜ୍ କରିବା ଆଉ କେଉଁ ଜିନିଷକୁ ଟିକେ କମ୍ ୟୁଜ୍ କଲେ ଆମର ଇଲେକ୍ଟ୍ରିକ୍ ବିଲ୍ କମ୍ ଆସିବ, ତ ଚାଲନ୍ତୁ ଜାଣିନେବା। ସେମିତି କିଛି ଛୋଟ ଛୋଟ ଫର୍ମୁଲା ଅଛି, ଯାହାକୁ ଆପ୍ଲାଏ କରିବା ଦ୍ୱାରା ଆମର ବିଲ୍ର ପରିମାଣ ବା ବିଦ୍ୟୁତର ପରିମାଣ ହ୍ରାସ ହେବ, ଯାହାଫଳରେ କି ଆମର ବିଲ୍ କମ୍ ଆସିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଦେଖିନେବା। ତ ଫ୍ରେଣ୍ଡସ୍, ପ୍ରଥମତଃ ଆମେ ଘରେ ବ୍ୟବହୃତ କରୁଥିବା ଲ୍ୟାପଟପ୍, ଫୋନ୍, କ୍ୟାମେରାର ଚାର୍ଜର ବ୍ୟବହାର ସରିଯିବା ପରେ ସାଙ୍ଗେ ସାଙ୍ଗେ କାଢ଼ିଦେବା ଉଚିତ। କାମ ସରିଯିବା ପରେ ପ୍ରତ୍ୟେକଟି ଘରର ଲାଇଟ୍ ଆଉ ଫ୍ୟାନ୍ ସୁଇଚ୍କୁ ଧ୍ୟାନର ସହକାରେ ବନ୍ଦ କରିକିରି ସେ ଘରୁ ବାହାରକୁ ଆସନ୍ତୁ, କାହିଁକିନା ଆମେ ପ୍ରାୟତଃ ଫୋନ୍ରେ କଥା ହୋଇକିରି କିମ୍ବା ହଠାତ୍ କିଏ ଡାକିଲେ ଆମେ ବାହାରି ପଳେଇ ଆସୁ ଆଉ ଲାଇଟ୍, ଫ୍ୟାନ୍ ସୁଇଚ୍ ବନ୍ଦ କରିବାକୁ ଧ୍ୟାନ ଦେଉନା। ତ ଏଇ ଛୋଟ ଛୋଟ ଜିନିଷ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇସବୁ ଜିନିଷକୁ ଧ୍ୟାନ ଦେବା ନିହାତି ଜରୁରୀ। ତ ଆବଶ୍ୟକ ହେଲେ ଲାଇଟ୍, ଫ୍ୟାନ୍କୁ ଜଳାନ୍ତୁ, ଏହା ଏକ ଭଲ ଅଭ୍ୟାସ। ଅଯଥାରେ ଜଳାନ୍ତୁ ନାହିଁ, ତ ଯାହାଫଳରେ କି ବିଲ୍ ଅଧିକା ଆସିବ। ଦିନ ବେଳାରେ ଚେଷ୍ଟା କରନ୍ତୁ କବାଟ ଝରିକା ଖୋଲା ରଖିବା ପାଇଁ ଆଉ କୃତ୍ରିମ ଲାଇଟ୍ର ବ୍ୟବହାର କରିବା ପାଇଁ। ଆଉ ରୁମ୍ରେ ଲାଇଟ୍ କଲର୍ ବା ହାଲକା ରଙ୍ଗ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଅଧିକ ଲାଇଟ୍ର ଆବଶ୍ୟକତା ପଡ଼ିବନି। ରୁମ୍ରେ ଯେକୌଣସି ବଲ୍ ଆମେ ଲଗାଉଛେ, ତ ବଲ୍କୁ ନିହାତି ସପ୍ତାହରେ ଥରେ ସଫା କରିବା ଦରକାର। ସଫା କରିବା ଦ୍ୱାରା ଲାଇଟ୍ର ଫୋକସ୍ ଅଧିକା ହେବ, ଅଧିକ ଲାଇଟ୍ର ଆଉ ଆବଶ୍ୟକତା ପଡ଼ିବନି। ଯଦି ଘରେ ଆମେ ପୁରୁଣା ବଲ୍ ୟୁଜ୍ କରୁଛେ, ପୁରୁଣା ଟ୍ୟୁବଲାଇଟ୍ ବଲ୍ ହେଉ କିମ୍ବା ନର୍ମାଲ ବଲ୍ ହେଉ, ଯଦି ପୁରୁଣା ବଲ୍ ୟୁଜ୍ କରୁଛେ, ତେବେ ତାକୁ ତୁରନ୍ତ ଚେଞ୍ଜ କରି LED ବଲ୍ର ବ୍ୟବହାର କରିବା। କାରଣ ପୁରୁଣା 100 ୱାଟ୍ର ବଲ୍ 15 ୱାଟ୍ର LED bulb ସହିତ ସମାନ, ମାନେ 15 ୱାଟ୍ର LED bulb ସହିତ ସମାନ। ତେଣୁ ଯଥାଶୀଘ୍ର ପୁରୁଣା ବଲ୍କୁ କାଢ଼ି ଆମେ LED ବଲ୍ର ବ୍ୟବହାର କରିବା, କାରଣ ପୁରୁଣା ବଲ୍ର ତୁଳନାରେ LED bulb କମ୍ ବିଦ୍ୟୁତ ଟାଣେ ଆଉ ଆମକୁ ଅଧିକ ଫୋକସ୍ର ଲାଇଟ୍ ପ୍ରଦାନ କରେ। ତେଣୁ ଆମେ LED bulb ହିଁ ପ୍ରତ୍ୟେକ ଘରେ ବ୍ୟବହାର କରିବା। ଆମେ ସାଧାରଣତଃ ପାଣି ଗରମ ପାଇଁ ୱାଟର ହିଟରର ବ୍ୟବହାର କରିଥାଉ, କିନ୍ତୁ ତାକୁ ସଫା କରିବାକୁ ଭୁଲିଯାଉ, ଯାହାଫଳରେ କି ତା ଦ୍ୱାରା ଲାଗିଥିବା ମଇଳା ପାଇଁ ପାଣି ଆମର ଡେରିରେ ଗରମ ହୁଏ ଆଉ ଅଧିକ ବିଦ୍ୟୁତ ଖର୍ଚ୍ଚ ହୁଏ। ତେଣୁ ତାକୁ ନିୟମିତ ସଫା ରଖିବା ଉଚିତ। ତ ଆମେ ଯେତେବେଳେ ଘରେ କୌଣସି ପ୍ୟାଣ୍ଟ କିମ୍ବା ସାର୍ଟ ଆଇରନ୍ ଦେଉ, ନର୍ମାଲ ଆଇରନ୍ ଅପେକ୍ଷା ଯେତେବେଳେ ଆମେ ପାଣି ସ୍ପ୍ରେ କରି ଆଇରନ୍ ଦେଇଥାଉ, ତ ଆମର ଆଇରନ୍ରେ ବିଦ୍ୟୁତ ଅଧିକ ଖର୍ଚ୍ଚ ହୁଏ। ତେଣୁ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆମେମାନେ ଯେତେବେଳେ ବି ଘରେ ଫ୍ରିଜ୍ ରଖୁଛେ, ସବୁବେଳେ ଚେଷ୍ଟା କରିବା କାନ୍ଥ ପାଖରୁ କିଛି ଦୂରେଇକିରି ଫ୍ରିଜ୍କୁ ରଖିବା ପାଇଁ, କାହିଁକିନା ଫ୍ରିଜ୍ରୁ ଏୟାର ବାହାରିବା ପାଇଁ ଜାଗା ଛାଡ଼ିକି ରଖିବା ଉଚିତ। ଆଉ ଫ୍ରିଜ୍ରେ ଅଧିକ ମାତ୍ରାରେ ଗରମ ଜିନିଷ ରଖିବା ଉଚିତ ନୁହେଁ। ଏହାକୁ ବହୁତ ଥର ଖୋଲିବା ବା ବନ୍ଦ କରିବା ଦ୍ୱାରା ବି ମଧ୍ୟ ଅଧିକ କରେଣ୍ଟ ଖର୍ଚ୍ଚ ହୁଏ, କାରଣ ଖୋଲିବା ଦ୍ୱାରା ବାହାରର ଗ୍ୟାସ୍ ଭିତରକୁ ଯାଏ ଆଉ ଥଣ୍ଡା ହେବାକୁ ପୁଣି ସମୟ ନିଏ ବା ବିଦ୍ୟୁତ ନିଏ। ଆହୁରି ମଧ୍ୟ ଫ୍ରିଜ୍କୁ ଚୁଲି କିମ୍ବା ଗ୍ୟାସ୍ କିମ୍ବା ସୂର୍ଯ୍ୟକିରଣ ପଡ଼ୁଥିବା ଉତ୍ତାପ ଜାଗାଠାରୁ ଦୂରେଇ ରଖିଲେ ବହୁତ ଭଲ। ନେକ୍ସଟରେ ଆସିଲା ଆମର ୱାସିଂ ମେସିନ୍। ଆମେ ଯେତେବେଳେ ବି ସଫା କରୁଛେ, ୱାସିଂ ମେସିନ୍ରେ ଅଧିକ କପଡ଼ା ହେଲେ ମେସିନ୍ର ବ୍ୟବହାର କରନ୍ତୁ। ଦୁଇ ଚାରି ଖଣ୍ଡ କପଡ଼ା ପାଇଁ ମେସିନ୍କୁ ବାରମ୍ବାର ଚଲାନ୍ତୁ ନାହିଁ, କିମ୍ବା ଯେତେବେଳେ ବି ଆମେ ଚଲାଉଛେ, ଆବଶ୍ୟକ ପରିମାଣର ଡିଟରଜେଣ୍ଟ ଦେବା ସହିତ ୱାଟର ଲେବୁଲର ପରିମାଣକୁ ମଧ୍ୟ ଠିକ୍ ରଖନ୍ତୁ ଆଉ ଟାଇମ୍ର ସେଟିଂ ବି ନିହାତି କରନ୍ତୁ, କାରଣ ଅଳ୍ପ ସମୟ ମଧ୍ୟରେ ଆମର ଭଲସେ ସଫା ହେଇଯିବ ଆଉ ଅଳ୍ପ ବିଦ୍ୟୁତ ମଧ୍ୟ ଖର୍ଚ୍ଚ ହେବ। କପଡ଼ା ଶୁଖେଇବା ପାଇଁ ମେସିନରେ ଡ୍ରାଏ ନକରି ପ୍ରାକୃତିକ ଭାବରେ ଶୁଖାନ୍ତୁ ଆଉ ଅଯଥା ବିଦ୍ୟୁତ ଖର୍ଚ୍ଚ କରନ୍ତୁ ନାହିଁ। ଏପରି ଭାବେ ଆପଣ ବିଦ୍ୟୁତ ସଞ୍ଚୟ କରିପାରିବେ। ତ ସାଙ୍ଗମାନେ, ଆମେ ଘରେ ଯେତେବେଳେ ଏସିର ବ୍ୟବହାର କରୁଛୁ, ଏସିର ତାପମାତ୍ରାକୁ କମ୍ରେ ଚଲାନ୍ତୁ ନାହିଁ, ନିହାତି 25 ଡିଗ୍ରୀରେ ଖୋଲନ୍ତୁ ଆଉ ଏହା ସଠିକ୍ ତାପମାତ୍ରା ଦିଏ। ଏସି ଅନ୍ କରିବା ପୂର୍ବରୁ ଆମେ ଘରର ସମସ୍ତ କବାଟ ଝରକାକୁ ଭଲ ଭାବେ ବନ୍ଦ କରିଦେବା ଉଚିତ, କାରଣ ରୁମ୍ ବାହାରର ପବନ ଘର ଭିତରକୁ ପଶିଲେ ଥଣ୍ଡା ହେବା ପାଇଁ ଆହୁରି ବିଦ୍ୟୁତର ଆବଶ୍ୟକତା ପଡ଼ିଥାଏ ବା ଏସି ଚାଲିଥାଏ। ତେଣୁ କବାଟ ଝରକାକୁ ନିହାତି ବନ୍ଦ କରିବା ଆବଶ୍ୟକ। ଏସି ପାଖରେ ଟିଭି କିମ୍ବା ସୂର୍ଯ୍ୟକିରଣ ପଡ଼ିବା ଉଚିତ ନୁହେଁ ଆଉ ଏହାର ଫିଲ୍ଟରକୁ ମଧ୍ୟ ସମୟ ସମୟରେ ସଫା କରିବା ଉଚିତ, କାରଣ ଫିଲ୍ଟରରେ ମଇଳା ରହିଲେ ଏସିକୁ ଥଣ୍ଡା କରିବା ପାଇଁ ସମୟ ନୁହେଁ ଆଉ ଅଧିକ ବିଦ୍ୟୁତ ଖର୍ଚ୍ଚ ହୁଏ। ତ ଏବେ ଚାଲନ୍ତୁ ଦେଖିବା ଆଉ ଆମର ବିଦ୍ୟୁତ କେମିତି କ'ଣ ଆମେ ସେଭ୍ କରିପାରିବା। ଆମେ ଯେତେବେଳେ ଘରେ TV, micro oven, set top box, geyser, ଏସିର ପ୍ଲଗ୍ ଲାଗିଲେ ସୁଇଚ୍କୁ ଅଫ୍ କରିଦେଲେ ମଧ୍ୟ ପ୍ଲଗ୍ ଆମର ବିଦ୍ୟୁତ ନିର୍ବାହ କରିଥାନ୍ତି। ତେଣୁ ପ୍ରଥମେ ପ୍ଲଗ୍ଟିକୁ କାଢ଼ିଦେବା ଉଚିତ। ତ ଶୀତଦିନେ ଆମେ ସମସ୍ତେ ଗରମ ପାଣି ବ୍ୟବହାର ନିମନ୍ତେ ଗିଜରର ବ୍ୟବହାର କରିଥାନ୍ତି ଆଉ ଗିଜରର ତାପମାତ୍ରା କେବେ ହେଲେ ଅଧିକ ରଖନ୍ତୁ ନାହିଁ। ଯେତେ ସମ୍ଭବ ଗ୍ୟାସ୍ ଗିଜର ବ୍ୟବହାର କରନ୍ତୁ ଆଉ ତାପମାତ୍ରା କମ୍ରେ ସବୁବେଳେ ଚେଷ୍ଟା କରନ୍ତୁ ପାଣି ଗରମ କରିବା ପାଇଁ। ଆହୁରି ମଧ୍ୟ ବନ୍ଧୁମାନେ, ଟିଭି, କମ୍ପ୍ୟୁଟର, ମ୍ୟୁଜିକ୍ ସିଷ୍ଟମରେ ଯଦି ଆମର କାମ ସରିଗଲାଣି, ତେବେ ପାୱାର ସୁଇଚ୍କୁ ଅଫ୍ ଆମେ ସାଙ୍ଗେ ସାଙ୍ଗେ କରିବା ଦରକାର, ନଚେତ୍ ଏହାଦ୍ୱାରା ମଧ୍ୟ ଆମର ବିଦ୍ୟୁତ ଅଧିକ ଖର୍ଚ୍ଚ ହୁଏ ଆଉ ବିଲ୍ ମଧ୍ୟ ଅଧିକ ଆସିଥାଏ। ସାଧାରଣତଃ କମ୍ପ୍ୟୁଟରରୁ କାମ ସରିଯିବା ପରେ ବନ୍ଦ କରିବା ପାଇଁ ମନିଟରକୁ ଅଫ୍ କରିବା ନିହାତି ଦରକାର, ନଚେତ୍ ଆମର ଅନ୍ନେସେସରି ବିଦ୍ୟୁତ ଖର୍ଚ୍ଚ ହୋଇଥାଏ। ତ ବନ୍ଧୁମାନେ, ଆମେ ଯଦି ଏମିତି କିଛି ଛୋଟ ଛୋଟ ଫର୍ମୁଲା ଆମର ଦୈନନ୍ଦିନ ବ୍ୟବହାରରେ ବା ଜୀବନଚର୍ଚ୍ଚାରେ ଉପଯୋଗ କରିବା, ତ ନିହାତି ଆମେ କମ୍ ବିଦ୍ୟୁତ ଖର୍ଚ୍ଚ କରିବା ଆଉ ଯାହାଫଳରେ କି ଆମର ବିଦ୍ୟୁତ ବିଲ୍ ମଧ୍ୟ ହ୍ରାସ ହେବ ବା କମ୍ ଆସିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଆଶା କରୁଛି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ସହିତ ଭଲ କମେଣ୍ଟଟିଏ ଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କର ବହୁମୂଲ୍ୟ ସମୟ କାଢ଼ି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।